Welcome to my channel Baby's Vlog. Please subscribe and like, share, comment my channel.
High ସମସ୍ତଙ୍କୁ, ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେବିସ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେ ମୁଁ ବି ଭଲ ଅଛି। ତ ଦେଖୁଥିବେ କି ଯେ କିଛି ସାଉଣ୍ଡ ହେଉଛି, ଆଉ ମୁଁ ଅଛି ଅଫିସରେ। ଆଉ ଏଇନା ବହୁତ ଜୋରରେ ବର୍ଷା ହେଉଛି। ବର୍ଷା ଋତୁ ଆରମ୍ଭ ହେଇଗଲା, ବର୍ଷା ବି ଆରମ୍ଭ ହେଲାଣି, ଜୋରେ ଜୋରେ ବର୍ଷା ହେଉଛି। ଆଉ ମୁଁ ଏଇନେ ଜଷ୍ଟ ଆସିକି ପହଞ୍ଚିଲି, ଅଧା ବାଟ ହେଇଥିଲି, ବର୍ଷା ପୁରା ମାନେ ଏତେ ଜୋରରେ କଚାଡ଼ିଲା। ତ ମୁଁ କ'ଣ ମୋ ଫ୍ରେଣ୍ଡ ପାଖକୁ ଯାଇଥିଲି, ମାନେ ପ୍ରିୟଙ୍କା ପାଖକୁ ଯାଇଥିଲି। ତ ସେଇଠୁ ଆସିଲା ବେଳକୁ କ'ଣ ସେ ମୋତେ ଡାଉଟ୍ ଛତାଟା ଦେଇଥିଲା, କାହିଁକିନା ମେଘ ଉଠେଇଥିଲା। ତ ସେ ଛତାଟା ଦେଇ ଦେଇଥିଲା। ମୁଁ ଛତା ଧରିକିନା ପାଖାପାଖି ହେଇଛି, ଅଳ୍ପ ବାଟ ଥିଲା ପହଞ୍ଚିବାକୁ। ତ ସେଇଠୁ କ'ଣ ନା ଜୋରେ ବର୍ଷା ପକେଇଲା ଆଉ ଘୋଡ଼େଇକି ପଳେଇ ଆସିଲି। ଆଉ ବହୁତ ଜୋରେ ବର୍ଷା ହେଉଛି ଦେଖୁଛି ତ, ଦେଖନ୍ତୁ, ତଳ ପୁରା ଓଦା ହେଇଗଲାଣି, କେତେ ଜୋରେ ବର୍ଷା ହେଉଛି। ମୁଁ ଆସିକିନା ଅଛି ଭିତରେ, ତ ଅଫିସ୍ ଖୋଲାଖୋଲି କରିକିନା ବସିଛି, ବସିଥିଲି। ତ ଏତେ ଜୋରେ ବର୍ଷା ପକାଉଛି, କରେଣ୍ଟ ବି ନାହିଁ, ପୁରା ଅନ୍ଧାର ଅନ୍ଧାର ହେଇକିନା ଅଛି। କ'ଣ କରିବି ବୋଲି ତ ଭାବିଲି ଟିକେ ବାହାରକୁ ପଳେଇ ଆସିବି। ସୋ ହାଇ ସମସ୍ତଙ୍କୁ। ଦେଖୁଥିବେ କି ବର୍ଷା ହେଉଛି ଆଉ ଯାଉଛି, ମାନେ ବର୍ଷା ହେଉନଥିଲା, ମୁଁ ଯେମିତି ବାହାରିଲି ବାହାରକୁ ସେମିତି ବର୍ଷା ହେଲା। ବିଲକୁଲ ବି ଭଲ କଥା ନୁହଁ, ବିଲକୁଲ ଭଲ ଲାଗୁନି, ଚାରିଆଡ଼େ ଓଦା ଓଦା, ଉପରେ ପାଣି ପଡ଼ୁଛି। ଚାଲନ୍ତୁ, ଯାଉଛି ପ୍ରିୟଙ୍କା ପାଖକୁ, ତା ପାଖକୁ ଯାଇକି କଥା ହେଉଛି। ଦେଖନ୍ତୁ, ବର୍ଷା ହେଉଛି। ମୋତେ ଏଇ ଜିନିଷଟା ଭଲ ଲାଗେନି ଜମାରୁ, ବର୍ଷା ହେଲେ ଚାରିଆଡ଼େ ଖାଲି ଓଦା ଓଦା। ହେଇଗଲା, ଷ୍ଟାର୍ଟ ହେଇଗଲା। ସେ ଦେଖନ୍ତୁ କି ପ୍ରିୟଙ୍କା ଆମର ବିରିୟାନୀ ବନେଇଛନ୍ତି, ଭେଜ୍ ବିରିୟାନୀ।
ଇଆଡ଼େ ପାଣି ହେଇଯାଇଛି।
ଆଉ ଓକେ, चलता है। ଟିକେ ଉଜ୍ଜଳ କଣ?
ଉଜ୍ଜଳକୁ ବୋଲେ କୋଉ ଉଜ୍ଜଳ ମୁଇକା ଉଜ୍ଜଳ ବାହାରି
ଆଉ ସ୍ମେଲ୍ ତ ବହୁତ ହି ମସ୍ତ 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 ଅଛି। ତ ତାକୁ ଟିକେ ହାଲକା ଥଣ୍ଡା କରିବାକୁ ଫ୍ୟାନ୍ ଲାଗିଛି, ଆଉ ତାପରେ ଏବେ ଆରମ୍ଭ କରିବୁ। ଆଉ ଜଣା ପଡ଼ୁନି। ସାମ ବିରିୟାନୀକୁ ଗରମ ଲାଗୁଛି, ତ ଆମେ ତା ପାଇଁ
ଚାମଚ ଆଣିଛି, ଏଠି ଚାମଚ ଅଛି।
ଜଲ୍ଦି ଷ୍ଟାର୍ଟ କର।
ହଇଲ, ଚାମଚ କୁଆଡ଼େ ରଖିନି ମୁଁ, ଚଟୁ ଫଟୁ ସେଠି ରଖୁଛି। ତୁ ମୋର
होता है, चलता है ऐसा।
ଏଟା ଜଲ୍ଦି ବତା।
कौन खाएगा, कौन खाएगा? वो मेरे लिए है, नहीं?
ମୋର ପାଇଁ, ତୋର ପାଇଁ।
ओ, वो उसके लिए है और वो वाले मेरे लिए। कब तक आएगी ये, पता नहीं, पता नहीं कब तक आएगी ये। थोड़ा सा देना, ठीक है? गम गम। ହେଇଯିବ, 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 ହେଇଯିବ। ତ ଆମର ପ୍ଲେଟ୍ ରେଡ଼ି। ଏଇନା ଚାଲ ଆମେ ଖାଇବୁ, ମୁଁ କହୁଛି କେମିତି ଲାଗୁଛି। ଟିକେ ଖାଲି ପାଣି ଅଧିକ ଦେଇଦେଲେ।
ଭଲ ଟିକେ ଖାଲି ଇଏ ହେଇଯାଇଛି।
ହଁ, ବଢ଼ିଆ ଲାଗୁଛି।
ବୁଟ ରହିବାଟା ପାଣି ହେଇଗଲା ଯା।
ହୁଁ, ଟିକେ। ତ ଆକୁ ଆମେ ଆଚାର ସହ ଖାଉଛୁ।
ତରକାରୀ ତ ମସ୍ତ ଲାଗିଲା ତ।
ବଢ଼ିଆ ଅଛି। ତ ମୁଁ ଏଇନା ରହିଲି, ଚାଲି ଖାଇସାରିକି କଥା ହେଉଛି। ତ ହାଇ ସମସ୍ତଙ୍କୁ। ଏଇନା ସରିଲା କାମ ତ ନୁହଁ, ମୁଁ ଯାଉଛି ଏଇନା ପ୍ରିୟଙ୍କାଙ୍କ ଘରୁ ଯାଉଛି, ଆଉ ଅଫିସ୍ ଗଲିନି, ଏଇନା ସରିଲା। ତ ପ୍ରିୟଙ୍କା ଆମର ସେଠି ଠିଆ ହେଇଛନ୍ତି, ଦେଖନ୍ତୁ। ଆଉ ତ ବର୍ଷା ଛାଡ଼ିଲା ପରେ ଏଠାର ଭ୍ୟୁ ଦେଖନ୍ତୁ, କେତେ ପ୍ରିଟି କେତେ କ୍ୟୁଟ୍ ସବୁ ଅଛି। ତ ମୁଁ ଏଇନା ଚାଲି ଘରକୁ, ତ ମୁଁ ଅନ୍ୟ କୁଆଡ଼େ ଯିବିନି, ଏଇଠି ହିଁ ଠିଆ ହେଇକିନା ବସ୍କୁ ୱେଟ୍ କରିବି। ବସ୍ ଆସିବ ଏଇନା, ଆଉ ଯିବି ବସ୍ରେ। ଆଉ ତାପରେ କ'ଣ ଅଛି, ଘରକୁ ଯିବି। ଯଦି ହେଉଛି ତ ଘରେ କଥା ହେବି, ଯଦି ନାହିଁ ତ ଦେଖିବା, କଥା ହେଇପାରେ ଯାହା ଲାଗୁଛି। ଆଉ ତ ବାସ୍ ରହିଲି ଏଇନା। ଦେଖନ୍ତୁ କି ଯେ ବର୍ଷାରେ ପାଗ କେମିତି ଅଛି, ପୁରା ମାହୋଲ ପୁରା ହଲଚଲ ହେଇଯାଇଛି, ପୁରା ଚେଞ୍ଜ। ତ ଦେଖୁଥିବେ କି ଯେ ସପୁରୀ ବିକା ଆରମ୍ଭ ହେଇଗଲାଣି ଆମର ଏଠି। ତ ସପୁରୀ ଆମର ଏଠାରେ ସବୁଠାରୁ ଫେମସ୍ ଜିନିଷ, ଯେଉଁଟାକି ଆମ ଏରିଆର ପାହାଡ଼ିଆ ସପୁରୀ। ତ ଦେଖନ୍ତୁ, ପଣସ ସପୁରୀ ସବୁ ଏ ଟାଇମ୍ରେ ବହୁତ ହି ବାସ୍ନା। ଆଉ ତ ଚାଲନ୍ତୁ, ତ ମୁଁ ଏଇନା ଘରକୁ ମାନେ ବସ୍ରୁ ଓହ୍ଲେଇଗଲି ଆଉ ଯାଉଛି ଘରକୁ। ତ ବାସ୍ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଦେଖନ୍ତୁ, ଆଜି ଆମର ପକୁଡ଼ି ବନା ହେଇଛି ବର୍ଷା ପାଗ ପାଇଁ ବୋଲି ପକୁଡ଼ି। ଆଉ ଚାଲିଲେ।